ମର୍ମାହତ, ଭାରତ ବର୍ଷର ପୃଥିବୀର ବିରାଟ କ୍ଷତି। ତାଙ୍କ ସମୟରେ ଭିତରେ ଟାଟାକୁ 7 ଲକ୍ଷ ହଜାର କୋଟିରେ ସେ ପହଞ୍ଚେଇଛନ୍ତି। 13 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି ତାଙ୍କ ଜୀବନ ଭିତରେ। ମହାନ ଥିଲେ ଟାଟା। ଆଜି ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ଅନୁତପ୍ତ, ମର୍ମାହତ। ଆମେ ଶୋକସଭା ଏଇଠି ଏଇନା କରିଥିଲୁ ତାଙ୍କ ପାଇଁ, ତାଙ୍କ ଆତ୍ମାର ସଦ୍ଗତି ପାଇଁ। ଏବଂ ଆମେ ମର୍ମାହତ। ସେଭଳିଆ ପୁଅ ଓଡ଼ିଶା ବା ଇଣ୍ଡିଆ ମାଟିରେ ଜନ୍ମ ହେବ ନା ନାହିଁ ସନ୍ଦେହ। ଆମେ ଈଶ୍ୱରଙ୍କୁ ଡାକୁଛୁ, ତାଙ୍କରି ଭଳିଆ ଆମ ଭାରତ ବର୍ଷରେ କିଏ ବାହାରନ୍ତୁ, ଯେମିତି ତାଙ୍କ ନାଁକୁ ବଜେଇ ରଖିବେ।
ସେ ଯେତିକି ରୋଜଗାର କରୁଥିଲେ, ସେତିକି ଦାନ ମଧ୍ୟ କରୁଥିଲେ।
ତିନି ସେତିକି ଦାନ କରୁଥିଲେ। ସେ ଗୋଟେ ଯୋଗ୍ୟ ସନ୍ତାନ ଥିଲେ। ଭାଇ ବସୁନୁ, ସେ ଆଣିବ ପରେ ଏଠିକି। ଜଣେ ଯୋଗ୍ୟ ସନ୍ତାନ ଥିଲେ। ସେ ଯେଉଁଥିରେ ହାତ ମାରୁଥିଲେ ସେ ସଫଳ ହେଉଥିଲା। ଯେଉଁ ଶିଳ୍ପରେ ହାତ ମାରିଛନ୍ତି ସଫଳ ହେଇଛି। ଭାରତର ଅର୍ଥନୀତିଟାକୁ ସେ ପରିଚାଳନା କରୁଥିଲେ। ଜଣେ ଦୃଢ଼ ସମର୍ଥକ ଥିଲେ ଭାରତବର୍ଷର। ଭାରତରେ ଯେତେବେଳେ ବିପଦ ଆପଦ ପଡ଼ିଛି, ବନ୍ୟା, ବାତ୍ୟା, ଭୂମିକମ୍ପ, ସବୁଠି ସେ ଯାଇ ସାହାଯ୍ୟ କରି ଆସିଛନ୍ତି। ତାଙ୍କ ପାଇଁ ଆମେ ରତନ ଟାଟା ରତ୍ନ ସେ ଥିଲେ ଭାରତ ବର୍ଷର, ଆମେ ସମସ୍ତେ ମର୍ମାହତ।
ସେ ତ ବିବାହ କରିନଥିଲେ, ଉତ୍ତରାଧିକାରୀ କିଏ ହବ ତାଙ୍କର ଭାବୁଛି?
କହିହେବନି। ତାଙ୍କର ସେ ଯାହାକୁ ବାଛିଥିବେ। ସେ ପ୍ରେମ କରିଥିଲେ, କାହିଁକି ତାଙ୍କ ବିବାହର ଅଧାରୁ ବିଚ୍ଛେଦ ହେଲା ମୁଁ ଜାଣେ ନା। ସେ ମାନେ ଭାରତବର୍ଷର ଗର୍ବ ଥିଲେ, ରତ୍ନର ରତ୍ନ ସେ ଥିଲେ। ଭାରତ ରତ୍ନ ବହୁତ ଲୋକଙ୍କୁ ଦିଆଯାଇଛି, ସେ କିନ୍ତୁ ଭାରତ ରତ୍ନର ରତ୍ନ ଥିଲେ ଟାଟା। ଆଜି ତାଙ୍କ ପାଇଁ ଆମେ ସମସ୍ତେ ମର୍ମାହତ।